ରାଜନୈତିକ ଛକାପଞ୍ଝା ଭିତରେ ସରିଲା ପଦ୍ମପୁର ଉପନିର୍ବାଚନ ନାମାଙ୍କନ। ଶେଷ ଦିନରେ ଦଳ ବଳ ସହ ଆସି ନୋମିନେସନ ଦାଖଲ କଲେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ଆସନ୍ତାକାଲିଠୁ କମ୍ପିବ ପ୍ରଚାର ମଇଦାନ। ପଦ୍ମପୁର ଭୋଟ ପୂର୍ବରୁ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜ୍ୟ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। କାଲିଠୁ ବିଜେପିର ସତ୍ୟାଗ୍ରହ, ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। 108 ଆମ୍ବୁଲାନ୍ସ ସେବାରେ ଉଡୁଛି ଧଜିଆ। କିଏ ଆପତ୍ତିଜନକ ବାର୍ତ୍ତାଳାପ ତ ଆଉ କିଏ କରୁଛି ଗାଳିଗୁଲଜ। ଦୈନିକ ଆସୁଛି 700ରୁ ଅଧିକ ଫେକ୍ କଲ୍। ଏତଲା ସତ୍ତ୍ୱେ ଆକ୍ସନ ଶୂନ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ରାଗିଂ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରୁ ବିଦା ହେଲେ 12 ଛାତ୍ର। ଗିରଫ 5, 3 କୋର୍ଟ ଚାଲାଣ, 2 ଗଲେ ସୁଧାର ଗୃହ। ଏସ୍ପି କହିଲେ ଦେଖଣାହାରୀ ସାଜିଥିବା ଝିଅଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜୁଜୁମାରାରେ ଫିମ୍ପିମରା ଛତୁଆକୁ ନେଇ ଅକଳରେ ସରକାରୀ ବାବୁ। ବିଡିଓ, ସିଡିପିଓ ଏବଂ ଅନ୍ୟ ଅଧିକାରୀଙ୍କୁ ଖାଇବାକୁ ଦେଇ ଆପତ୍ତି ଜଣାଇଲେ ସମିତି ସଭ୍ୟ। କହିଲେ ଆପଣଙ୍କୁ ରୁଚୁନି, ପିଲା କେମିତି ଖାଇବେ? Video viral. Delhi ଶ୍ରଦ୍ଧା ହତ୍ୟା ମାମଲା, ଶୈତାନ ପ୍ରେମିକ ଅଫତାବ ମୁହଁରୁ ସତ ଉଗାଳିବାକୁ ପୋଲିସ କରିବ ନାର୍କୋ ଟେଷ୍ଟ। ଅସ୍ୱାଭାବିକ ପାଣି ବିଲ୍ ହେବ ପ୍ରମାଣ। ତେଣେ କୋର୍ଟ ରୁମ୍ରେ ହାଇ ଡ୍ରାମା, ଫାଶୀଦଣ୍ଡ ଦାବି କଲେ ଆଇନଜୀବୀ। ରାଜଧାନୀରେ କୁକୁର କଳିରୁ ମହାଭାରତ ପରେ ଜାଗିଲା ବିଏମ୍ସି। ଭୁବନେଶ୍ୱର ମହାନଗର ଲାଗି ତୁରନ୍ତ ଆସିବ ପେଟ୍ ଆନିମାଲ ଗାଇଡଲାଇନ। ନିୟମ ମାନିବା ସହ ଉଲ୍ଲଂଘନ କଲେ ଦଣ୍ଡିତ ହୋଇପାରନ୍ତି ମାଲିକ। ନିଷ୍ପତ୍ତିକୁ ପଶୁପ୍ରେମୀଙ୍କ ସ୍ୱାଗତ। ଏବଂ ବେପାର ଓ ଗହଳିରେ ରେକର୍ଡ ଭାଙ୍ଗିଲା ଏଥରର ବାଲିଯାତ୍ରା। 10 ଦିନରେ 200 କୋଟିର ବ୍ୟବସାୟ। ମନ ଛୁଇଁଲା laser show, Cuttack in Cuttack theme ଓ ମହାନଦୀରେ ବୋଟିଂ। ହେଲେ ଫେଲ୍ ମାରିଲା ପ୍ରଶାସନର ପାଣି ବୋତଲରେ କ୍ୟୁଆର୍ କୋଡ୍ ଯୋଜନା।